Guys, welcome my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କୁ ଆମର କିଚେନରେ କ'ଣ କ'ଣ କାମ ହେଉଛି ଦେଖେଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଚେନ୍ ଭିତରକୁ ଯାଉଛି। ଆଉ ଫାଷ୍ଟ କିଚେନ୍ ଗଲାବେଳେ ଆମର ଷ୍ଟୋର୍ ରୁମ୍ ପଡ଼ିବ। ଦେଖନ୍ତୁ, ଆଳୁ ପିଆଜ ଆଇଛି ଆମ ଷ୍ଟୋର୍ ରୁମ୍ରେ। ଆଉ ଆମର ସବୁ ଆମର rose water, tomato sauce, chilli sauce, ଆଉ ଲୁଣ, ଲଙ୍କାଗୁଣ୍ଡ ବିଭିନ୍ନ ପ୍ରକାର ଥୁଆ ହେଇଛି ଏଠି। ତାପରେ କିଚେନକୁ ଯିବା। ଦେଖନ୍ତୁ, ବାଦଲ ଆମର ମସଲା ବାଟୁଛି। ବାଦଲ, ମସଲା ବଟା ଚାଲିଛି ଆଉ ସବୁ ମସଲା ବାଟି ସାରିଲୁଣୁ, ଆଉ ଖାଲି ମଗଜଟା ବାକି ଅଛି। ଆଉ ବାଟେ। ଆଉ ଫାଇନାଲି ଆମର ମିସ୍ତ୍ରୀ ପାଖରେ ମୁଁ ଛିଡ଼ା ହେଇଛି। ବାପେ, କ'ଣ କରୁଛ? ଆମର ଗ୍ରେଭି ମସଲା ବନିଆ ହେବ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ହୋଟେଲରେ ଗ୍ରେଭି ମସଲା ହୁଏ, ସେ ବିଷୟରେ ମୁଁ ଆଜି କହିବି। ଆମର ମସଲା ହାଣ୍ଡି ବସିଯାଇଛି। ତାପରେ ଆମର ଆ ଦେହରେ ତେଲ ପଡ଼ିବ, ଜିରା ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ ଆଉ କାଶ୍ମୀରୀ ଚିଲି ପଡ଼ିବ। ପଡ଼ିକି ମସଲାଟା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଲା ପରେ ଆମର ଡାଲଚିନି, ଅଳେଇଚ, ଗୁଜୁରାତି ପକାଇଦେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ରସୁଣ ପଡ଼ିଗଲା, ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମର ପିଆଜ, ଟମାଟୋ ସବୁ ଗ୍ରେଭି ଅଛି, ତାକୁ ଭଲ ଭାବରେ ପକାଇକି ଭଲ ଭାବରେ ଫୁଟେଇଦେବା। ତାପରେ ମସଲା ରେଡ଼ି ହେଇଯିବ। ମସଲାରେ ପଡ଼ିବ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିବ। ମସଲାରେ ସବୁ ରେଡ଼ି ହେଇକି ରଖାହେଇଛି। ଆମର ଯେହେତୁ ହୋଟେଲରେ ପ୍ରସ୍ତୁତ ହେଉଛି, ସେଥିପାଇଁ 10 ଚାମଚ ଲେଖା ପଡ଼ିବ। ଆପଣ ଘରେ ତିଆରି କଲେ ସେଇ ଅନୁସାରେ ଆପଣ ପକାଇ ପାରିବେ। ଦେଖନ୍ତୁ, ପିଆଜ ଗ୍ରେଭି ପଡ଼ିଗଲା। ମସଲାଟା ପୁରା କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆପଣ ବି ଘରେ ଟ୍ରାଏ କରନ୍ତୁ। ବାପେଇ ଆମର ପନିର ଚିଲି କରୁଛନ୍ତି। ଫାଷ୍ଟ ଅଦା ରସୁଣ ପଡ଼ିଲା କଟିଂ, ତାପରେ ଲଙ୍କା ପଡ଼ିଲା, ତାପରେ ପନିର ପଡ଼ିଲା, ପିଆଜ ପଡ଼ିଲା। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇ ହାଲକା ଟିକେ ଭାଜିଲା ପରେ ସୋୟା ସସ୍ ଆଉ ଆମର ଚିଲି ସସ୍, ଟମାଟୋ ସସ୍ ଆଉ ପକାଇବା। ଚିଲିପନିର ପୁରା କମ୍ପ୍ଲିଟ୍ ହେଇଯାଇଛି। ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ବାଦଲ ପଳେଇବ ଗାଁକୁ, ମୁଁ ବି ଟିକେ ଗାଁକୁ ଯିବି। ଘର କଥା ମନେ ପଡ଼ିଲାଣି, ମୋତେ ବି ଟିକେ ବିରକ୍ତ ଲାଗିଲାଣି। ମୁଁ ଟିକେ ଗାଁ ଆଡ଼କୁ ବୁଲିଗଲେ ମନ ଟିକେ ଭଲ ଲାଗିବ। କାରଣ କଥାରେ ଅଛି, ଘର ଯେଉଁଠି ଚାଷବାସ ସେଇଠି। ଏଠି ବାହାରେ ଯେତେ କାମ କଲେ ବି ଆମକୁ ମନ ଭଲ ଲାଗୁନି। ସବୁବେଳେ ଗାଁ କଥା ମନେ ପଡ଼ୁଥାଏ। ଗାଁ ହେଉଛି ଗୋଟେ ଏମିତି ଗୋଟେ ଶବ୍ଦ, ଯାହା କହି ବର୍ଣ୍ଣନା କରିହେବ ନାହିଁ। କାରଣ ସବୁ ପିଲା ଯେତେ ଯୁଆଡ଼େ ବାହାରେ ଯିଏ ବି ରୁହନ୍ତୁ, ଗାଁ ମାଟିକି ସମସ୍ତେ ଭଲ ପାଉଥିବେ। ଆଜି ଅର୍ଡ଼ର ଫର୍ଡ଼ର କମ୍ ଚାଲିଛି, ପଇସା ଆଉ କ'ଣ ଅର୍ଡ଼ର ଚାଲିନି ଆଜି?
ଅର୍ଡ଼ର ଆଜି ଗୁରୁବାର, ମାଣବସା ଗୁରୁବାର, ଆଉ କ'ଣ ଅର୍ଡ଼ର ବେଶୀ ଚାଲୁନାହିଁ। ପ୍ରାୟ ଚିଲିପନିର, ଚିଲି ମସରୁମ୍,
ଭେଜ୍ ଆଇଟମ୍ ସବୁ ଚାଲୁଛି ଆଉ।
ଭେଜ୍ ଜିନିଷ ଚାଲୁଛି ଆଉ।
ଆଉ ତମେ କେତେ ବର୍ଷ ହେଲା ଏଠି କାମ କଲଣି?
ହେଇଗଲାଣି 14 ବର୍ଷ ଆଉ।
14 ବର୍ଷ କାମ କଲାଣି। ଦେଖିପାରୁଥିବେ, ଜଣେ ମିସ୍ତ୍ରୀ ଧୈର୍ଯ୍ୟର ସହକାରେ କାମ କରୁଛନ୍ତି। 14 ବର୍ଷ ହେଲା କାମ କରୁଛନ୍ତି। ଆପଣ ଏମିତି ଧୈର୍ଯ୍ୟ ସହ ରଖି କାମ କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଆଉ କ'ଣ କହିବ?
ଆଉ କଣ କରିବା, ଚାଲିଛି ଆଉ।
ଚାଲୁ, ସଂସ୍ଥା ଚାଲୁ, ଆଉ କ'ଣ। ଫାଇନାଲି ଟାଇମ୍ ହେଇ ଆସିଲାଣି 10ଟା 20। ଏବେ ବ୍ଲଗ୍ଟିକୁ ଶେଷ କରିବାକୁ ପଡ଼ିବ। ଲୋକମାନେ ଦେଖନ୍ତୁ, ଖାଇ ବସିଛନ୍ତି।
ଆପଣଙ୍କର ପନିର ଭର୍ତ୍ତା ଲଗାଇ।
ଥିଲା ମୋର ଆଜିର ବ୍ଲଗ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ।